ମା ତାର ନାଁ କିଛି ନାହିଁ ନା, ଓଠରେ ତା ହସ ଦିଏ ଶ୍ରାବଣର ମିଠା ଛୁଆଁ।
ଆଜି ପ୍ରୟାସ ଅର୍ଗାନାଇଜେସନ ତରଫରୁ ଆମେ ମଦର୍ସ ଡେ ସେଲିବ୍ରେଟ୍ କରିଛୁ। ତାର ନାଁଟି ଦେଇଛୁ ପରିଚୟ ମାତୃଶକ୍ତି ସମ୍ମାନ। ଯେଉଁ ମା ମାନେ ବହୁତ ତ୍ୟାଗ କରିଛନ୍ତି ଆଉ ତାଙ୍କର ଛୁଆମାନେ ଏକ୍ସକ୍ଲୁସିଭଲି କିଛି ନା କିଛି ତାଙ୍କ ପରିଚୟ ସୃଷ୍ଟି କରିଛନ୍ତି। ମା ମାନେ ସରଳ, କିନ୍ତୁ ମା ମାନଙ୍କର ଶକ୍ତିଟା ଯୋଗୁଁ ପରିବାର ସୁନ୍ଦର ଭାବେ ଚଳୁଛି ତାଙ୍କ ତ୍ୟାଗ ବଳ ଯୋଗୁଁ। ତା ପାଇଁ ଆମେ ସବୁ ମା ମାନେ ଆମ ପାଇଁ ସମାନ। କିଏ ବଡ଼ ନୁହେଁ, କିଏ ସାନ ନୁହେଁ, ସବୁ ମାଙ୍କୁ ଆମର ସମ୍ମାନ। ତା ପାଇଁ ଏ ଆୱାର୍ଡ଼ ସେରିମନି ଏଇ ବର୍ଷରୁ ଆରମ୍ଭ ହେଇଗଲା। ସମସ୍ତଙ୍କ ଆଶୀର୍ବାଦରୁ 12ଟି ମାଙ୍କୁ ଆମେ ସମ୍ମାନ କରିଛୁ। ସେଇଥିରେ ମିଲେଟ୍ କୁଇନ୍ ବି ଆସିଛନ୍ତି, କିଛି ରାଷ୍ଟ୍ରପତି ଆୱାର୍ଡିଜ ଅଛନ୍ତି, ତା ସହିତ କିଛି ଏପରି ପର୍ସନାଲିଟି ଆମ ସିଟି, ସ୍ମାର୍ଟ ସିଟି ଭୁବନେଶ୍ୱର ଅଛନ୍ତି, ଯାହାର ମା ମାନଙ୍କୁ କେହି ଜାଣନ୍ତି ନାହିଁ, କିନ୍ତୁ they are the great mothers.
ସବୁବେଳେ ମୁଁ ଚିନ୍ତା କରେ ଯେ ମାଆଙ୍କ ପାଇଁ ଗୋଟେ ଦିନ ହେବା କଥା ନୁହଁ, ମାଆଙ୍କ ପାଇଁ ସବୁଦିନ ହେବା କଥା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆଜି ଯେତେ ମା ମାନଙ୍କୁ ମୁଁ ଦେଖିଲି, ସେ କୋରାପୁଟରୁ ଆସିଛନ୍ତି ଏବଂ ତାଳଚେରରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ସବୁ ଜିଲ୍ଲାରୁ ମା ମାନେ ଆସିଛନ୍ତି ଏବଂ ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ମା ମାନଙ୍କୁ ଯେଉଁ ସମ୍ମାନିତ ଆଜି କରାଗଲା। ଗୋଟେ ମା ସବୁବେଳେ ଚାହିଁଥାଏ ଯେ ତା ପୁଅ କିମ୍ବା ଝିଅ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚୁ ଏବଂ ଆଜି ତାଙ୍କ ପୁଅ ଝିଅମାନଙ୍କୁ ସେମାନେ ଯେତେବେଳେ ଉଚ୍ଚ ସ୍ତରରେ ଦେଖିପାରୁଛନ୍ତି ଏବଂ ସେଇ ମା ମାନଙ୍କର ସାକ୍ରିଫାଇସ୍କୁ ଆଜି ସମ୍ମାନିତ କରାଗଲା ମାତୃଶକ୍ତି ସମ୍ମାନ, ସେଇଟା ମୋତେ ଦେଖିକି ବହୁତ ଆନନ୍ଦ ଅନୁଭୂତ ହେଲା।
ମା ବାପାଙ୍କୁ କେବେ ବି ଛୁଆମାନେ ଜମା ଅବହେଳା କରିବା ଦରକାର ନାହିଁ, କେବେ କରିବା କଥା ନୁହେଁ। କାହିଁକିନା ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ମୁଁ ମାତୃତ୍ୱ ଲାଭ କଲି, ମୋ ମା ଉପରେ ସ୍ନେହ ମୋର ଆହୁରି ବଢ଼ିଗଲା ଯେ ମୁଁ ଜାଣିଲି ଯେ ପ୍ରକୃତିରେ ମୋ ମା ମୋ ପାଇଁ କ'ଣ କରିଥିଲା, ମୁଁ ଆଜି ମୋ ଛୁଆ ପାଇଁ ସେୟା କରୁଛି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି, ମାର କିଛି ନାଁ ନାହିଁ, ଯେଉଁଟାକି ମା ସବୁବେଳେ ଗୋଟେ ନିଆରା ଅନୁଭୂତି। ମାଆକୁ ସବୁବେଳେ ଆମେ ସେଇ ହିସାବରେ ରଖିବା ଦରକାର, କେବେ ବି ଭୁଲିବାନି। ମାର ତୁଳନା କାହା ସହିତ ନାହିଁ। ଆମେ ସମସ୍ତେ ମାଆକୁ ଭଲ ପାଇବା ଦରକାର ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସମ୍ମାନ ଦେବି ଯେ ସବୁ ମା ମାନେ ଆଜି ଯେଉଁ ତାଙ୍କର ପିଲାମାନଙ୍କୁ ଏଠି ରଖି ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜାଲିନ ପାଟଶାଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।